ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ଡାକିବା ପାଇଁ ନେଇ ଆରମ୍ଭ ହୋଇଯାଇଛି ପତିଆରା ରାଜନୀତି। ଯେସାକୁ ତେସା ନୀତି ଆପଣା ଯାଇଥିବା କହିଛି ବିଜେଡି। ଖୁବ୍ ଜୋରରେ ବର୍ଷିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା କେନ୍ଦ୍ରୀୟ ପ୍ରକଳ୍ପରେ ତାଙ୍କ ନାଁ ରହୁନି। ଏଥିପାଇଁ ଲଗାଯାଉଥିବା ହୋର୍ଡିଂରେ ମଧ୍ୟ ତାଙ୍କ ଫଟୋ ରଖାଯାଉ ନାହିଁ। ଆଇଗିଣିଆରେ ଏକ ପ୍ରକଳ୍ପ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ସାଂସଦ ନିଜ ଫଟୋ ଲଗାଇ ବାହାବା ନେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ହଁ ମ୍ୟାଡ଼ାମ୍, ଆମେ 10:30 ବେଳେ ଯାଉଛୁ।
ଆଇଗିଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନା ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କଣ ଜଣିଏ? ହେଁ, ଜଣିଏ ମାନେ କହିବି ବହୁତ କଥା ବାହାରିବ। ମତେ ପ୍ରୋଭୋକ କରୁଛ ତୁମେ। ମୁଁ ଆଜି ଦିନ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି। ମୁଁ ନିର୍ବାଚନ ବିଧାନସଭା ନିର୍ବାଚନ ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସବୁ କରିବା ପାଇଁ। ସେଠି କୁଆଡ଼େ ଗଲା? ନିଜର ବୋର୍ଡଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ସାଂସଦଙ୍କୁ ଡାକିବା ପାଇଁ ମେୟର ସୁଲୋଚନା ଦାସ ମନା କରିଥିବା ଅଭିଯୋଗ କରିଛି କମିଟି। ଅତିଥି ଭାବରେ ନୁହେଁ, କେବଳ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ସୁଲୋଚନା ଦାସ କହିଥିବା କମିଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ବୈଠକରେ ମେୟରଙ୍କୁ ଉପେକ୍ଷା କରାଯାଇଛି, ତେଣୁ ଆକ୍ରୋଶମୂଳକ ଭାବରେ ଏପରି ହୋଇଥିବା କମିଟି କହିଛି। ଏହା ସହିତ କମିଟି କହିଛି ଯେ ସରକାରଙ୍କୁ କମିଟି ତରଫରୁ ଏକ ତାଲିକା ଦିଆଯାଇଥିଲା, ଯେଉଁଥିରେ ସାଂସଦଙ୍କ ନାଁ ସବୁଠୁ ଉପରେ ଥିଲା। ନିମନ୍ତ୍ରଣ କରାଯାଇ ନଥିବାରୁ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ନିମନ୍ତ୍ରଣ କାର୍ଡରେ ନାଁ ନ ରହିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁର ରାଉତରାୟ। କହିଛନ୍ତି, ସାଂସଦ ମନକୁ ଆସିବା କଥା, ଏ ଘଟଣାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ପ୍ରସ୍ତୁତି ବୈଠକ ହେଇଛି ବିଭିନ୍ନ ସ୍ଥାନରେ, ଯେଉଁ ହେଇଛି ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି। ସେ ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି କହିପାରେ ଯେ ସାଂସଦଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ, ରାଜଧାନୀର ବିକାଶରେ, ଏବଂ ସେ ଅତୀତରେ ମଧ୍ୟ ଏଇ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ କମିଶନର ଥିଲେ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଏବଂ ଭୁବନେଶ୍ୱରରେ ସେ ସବୁ ଅହରହ ଚେଷ୍ଟା ଚଲେଇଛନ୍ତି ଭୁବନେଶ୍ୱର ବିକାଶ ପାଇଁ କେନ୍ଦ୍ର ସ୍ତରରେ। ତେଣୁ ଏଇଟା ଯଦି ମୁଁ ଜାଣେ ନା ତାଙ୍କୁ ନିମନ୍ତ୍ରଣ ମାନେ କରିଛନ୍ତି ନା, କିନ୍ତୁ ଆମେ ପ୍ରପୋଜାଲ ଦେଇଥିଲୁ ଏବଂ ଗତକାଲି ମଧ୍ୟ ତାଙ୍କୁ କୁହାହେଇଛି, ଶେଷ ପ୍ରସ୍ତୁତି ବୈଠକ ଯେଉଁ ହେଇଥିଲା, ସାଂସଦଙ୍କ ପାଖକୁ କିଏ ନେଇକରି ଯିବ ଚିଠି ଏବଂ କାର୍ଡ଼, ଏବଂ ତା ମଧ୍ୟ କୁହାହେଇଛି ଏବଂ ଆମେ କହିଥିଲୁ।
ମାନ୍ୟବର ମେୟର ମନା କଲେ। ମାନ୍ୟବର ମେୟର କହିଲେ ସାଂସଦଙ୍କୁ ଇନଭିଟେସନ ଦିଆଯିବ, କିନ୍ତୁ ଇନଭାଇଟ୍ କରାଯିବନି। ଏତିକି ଥିଲା। କାହିଁକି ଆମେ ଜାଣିନୁ। ଯେତେବେଳେ ଆଲୋଚନା ସଭାରେ ମାନ୍ୟବର ମେୟର ନିଜେ କହିଲେ ଆମେ ସାଂସଦକୁ ଡକାଯିବ ନାହିଁ, କିନ୍ତୁ ସାଂସଦକୁ ଇନଭିଟେସନ କାର୍ଡ଼ ଦିଆଯିବ, ଗେଷ୍ଟ ଲିଷ୍ଟର ନାଁ ରହିବନି। ସେ ନିଜେ ନିଜେ କହିଛନ୍ତି ମିଟିଂରେ। କମିଟି ତରଫରୁ କୁହାଯାଇଛି ସବୁ ଦଳକୁ ଲୋକ ଡକାଯାଉ। କଂଗ୍ରେସରୁ ବି ସୁର ରାଉତରାୟ ଥିଲେ, ବିଜେଡ଼ିରୁ ସବୁ ଦଳର ଥିଲେ ବି, କଂଗ୍ରେସରୁ ସୁର ରାଉତରାୟ ବି ଥିଲେ, କିନ୍ତୁ ବିଜେପିକୁ ଉପେକ୍ଷା କରାଯାଇଛି ବୋଲି ଆପଣ ଏଇଟା ଫିଲ୍ କରିଥାଇପାରନ୍ତି।
ଷ୍ଟେସନର ଏମିତି ଆଧୁନିକରଣ ହେବ, ତା ଉପରେ ମିଟିଂ ଥିଲା। ସେଠି ମେୟର ସେ ଯେଉଁ କେନ୍ଦ୍ରମନ୍ତ୍ରୀ, ଯେଉଁ କେନ୍ଦ୍ର ରେଳବାଇ ମନ୍ତ୍ରୀ ଡାକିଥିଲେ, ମିଟିଂ ଡାକିଥିଲେ। ଆମର ମଧ୍ୟ ବିଧାୟକ ଆମର ଅନ୍ତର୍ନାରାୟଣ ଜଣ ଡାକିଥିଲେ, କିନ୍ତୁ ଅନ୍ତର୍ନାରାୟଣ ଡାକିଲେ, କିନ୍ତୁ କହିବାକୁ ସୁଯୋଗ ଦେଲେନି। କିନ୍ତୁ ମେୟରକୁ, ବିଏମସି ମେୟରକୁ ଡାକି ନାହାନ୍ତି। ସେ କହିଲେ ଆମ ଗୋଟେ ସେ ଗୋଟେ କେନ୍ଦ୍ର ତାଙ୍କର ଗୋଟେ ଅନୁଷ୍ଠାନ ଫଙ୍କସନ୍ କରୁଛନ୍ତି, ଡାକୁଛନ୍ତି ରେଳବାଇ ଉପରେ, ଆମକୁ ଡାକି ଗୋଟେ ମେୟରକୁ ଡାକୁନା, ଭୁବନେଶ୍ୱର ମେୟରକୁ ଡାକୁନାହାନ୍ତି। ଆଉ ଏମଏଲଏକୁ ଡାକିଲେ ଯେ ମଧ୍ୟ ଏମଏଲଏ ଡାକିଲେ, ମଧ୍ୟ ଏମଏଲଏ କହିବାକୁ ସୁଯୋଗ ଦେଲେନି। ଆମେ କ'ଣ ପାଇଁ ତାଙ୍କୁ ଇଏ କରିବୁ? ସେ ଏକଥା ବି ମେୟର କହିଛନ୍ତି। ଆମେ ଯେତେବେଳେ ପଚାରିଲୁ, ମୁଁ କହିଲି ଗୋଟେ ଲୋକାଲ ପ୍ରତିନିଧି, ଆପଣ ତାଙ୍କୁ ଡାକିବା ଦରକାର ନା? ଆମେ ଖାଲି ଆମେ ଇନଭାଇଟ୍ କରିବୁନି, ଆମେ ନିମନ୍ତ୍ରଣ ଟିକେ ଆମେ ତାଙ୍କୁ ଦେଇଦେବୁ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମପି କି ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସ। ମିଡ଼ିଆ, ଓ ବ୍ୟୁଟିଫୁଲ ମିଡ଼ିଆ ତମେ।
କ୍ୟାପିଟାଲ ଫାଉଣ୍ଡେସନ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ବୁଝିକି କହିବି।